ବନ୍ଧୁଗଣ, ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଅନେକ ଦିନ ହେଲାଣି ମୁଁ ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ସ୍ଥାପନ କରିପାରୁନି, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଜି ହେଉଛି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା। ପିଲାମାନେ ସମସ୍ତେ ମିଶି ଆନନ୍ଦ ଉଲ୍ଲାସରେ ପୂଜା କରିଛନ୍ତି। ମୁଁ ଆପଣମାନଙ୍କୁ ସେଇ ବିଦ୍ୟାଦାତ୍ରୀ ମାତା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କ ଆଗରେ ଏକ ଭିଡ଼ିଓ ସ୍ଥାପନ କରୁଛି, ଦେଖୁଥାନ୍ତୁ। ଏ ହେଉଛନ୍ତି ଆମର ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଯାହାଙ୍କର ଦୟାରେ ମୂର୍ଖ ପଣ୍ଡିତ ହୋଇଥାଏ, ଯାହାଙ୍କର ଅପାର କରୁଣାରେ ମୂର୍ଖ ଜ୍ଞାନୀ ହୋଇଥାଏ, ଯାହାଙ୍କର କରୁଣା ନ ପାଇଲେ ପଣ୍ଡିତ ମଧ୍ୟ ମୂର୍ଖ ପାଲଟିଯାଏ। ତେଣୁ ସେଇ ମାଆଙ୍କର ଦୟାରେ ମୂର୍ଖ ଜ୍ଞାନୀ ହୋଇଥାଏ, ପଣ୍ଡିତ ହୋଇଥାଏ, ବିଦ୍ୱାନ ହୋଇଥାଏ। ଜୟ ମା ସରସ୍ୱତୀ। ଦେଖୁଥାନ୍ତୁ କି ସୁନ୍ଦର ମୂର୍ତ୍ତି, କି ସୁନ୍ଦର ପ୍ରତିମୂର୍ତ୍ତି ପିଲାମାନେ ପୂଜା କରିଛନ୍ତି। ଆପଣମାନଙ୍କ ଆଗରେ ମୁଁ ସେ ଭିଡ଼ିଓଟି ସ୍ଥାପନ କରୁଛି, ଦେଖୁଥାନ୍ତୁ। ବହୁତ ସୁନ୍ଦର ଭାବରେ ସଜାଇଛନ୍ତି, ଦେଖୁଥାନ୍ତୁ ବହୁତ ସୁନ୍ଦର ଭାବରେ କିପରି ସଜାଇଛନ୍ତି। ଦେଖୁଥାନ୍ତୁ ମାର ସେଇ ମମତାମୟୀ ସ୍ନେହମୟୀ ଜଗତ ଜନନୀ ମା ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଦେଖୁଥାନ୍ତୁ ବହୁତ ସୁନ୍ଦର ମୂର୍ତ୍ତି। ମା ସରସ୍ୱତୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ସୁଖମୟ ହଉ, ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଶାନ୍ତିରେ ରହନ୍ତୁ, ଖୁସିରେ ରହନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଭଲ ପାଇବା ମୋ ଉପରେ ରହିଛି ବୋଲି ମୋ ଦେହ ସୁସ୍ଥ ହେବାକୁ ଯାଉଛି। କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ଦରକାର। ଦେଖୁଥାନ୍ତୁ, ଏ ହେଉଛି ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି, ସୁନ୍ଦର ପ୍ରତିମୂର୍ତ୍ତି। ଦେଖୁଥାନ୍ତୁ ପିଲାମାନେ କିପରି ଭାବରେ ପୂଜା କରିଛନ୍ତି। ବନ୍ଧୁଗଣ, ଏଇ ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Have a nice day. Vande Mataram.